ଦର୍ଶକ ନମସ୍କାର, ମୁଁ ଡକ୍ଟର ଭବତୋଷ ମଣ୍ଡଳ। ଆଜି ଏସିଡ୍ ଗ୍ୟାସ୍ ଇଣ୍ଡାଇଜେସନ୍ ରୋଗ ଚିକିତ୍ସାର ଏକ ବହୁ ମୂଲ୍ୟବାନ ଔଷଧ କାର୍ବୋଭେଜ୍ ଆଲୋଚନା କରିବି। ଏହି ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ନ ଦେଖିଲେ ଭଲ ଭାବରେ ବୁଝିପାରିବେ ନାହିଁ, ଏଣୁ ସ୍କିପ୍ ନ କରି ପୁରା ଭିଡ଼ିଓଟି ଦେଖନ୍ତୁ। କାର୍ବୋଭେଜ୍ ଔଷଧଟି ଭେଜିଟେବୁଲ୍ କାର୍ବନ ବା ଅଙ୍ଗାରରୁ ପ୍ରସ୍ତୁତ କରାହୁଏ। ଅଙ୍ଗାର ଯେପରି ଜଳିବା ପରେ ସୃଷ୍ଟି ହୋଇଛି, ଠିକ୍ ସେହିପରି ରୋଗୀ ଶରୀରରେ ଜଳାପୋଡ଼ା ସୃଷ୍ଟି କରିବା କାର୍ବୋଭେଜ୍ର ବିଶେଷ ଧର୍ମ ଅଟେ। ଅର୍ଥାତ୍ ଯେଉଁଠାରେ ଜଳାପୋଡ଼ା ନାହିଁ, ସେଠାରେ କାର୍ବୋଭେଜ୍ ହୋଇପାରେ ନାହିଁ। ରୋଗ ଯାହା ଥାଉ ନା କାହିଁକି, ତାହା ଘା ହେଉ, କଲେରା ହେଉ ବା ଏସିଡ଼ିଟି, ସବୁଠାରେ ଜଳାପୋଡ଼ା ରହିବା ନିଶ୍ଚିତ। ଅନ୍ତର୍ଦାହ ଆକ୍ୟୁଟ୍ ବା ନୂତନ ରୋଗରେ ରୋଗୀ ବହୁ ଶୀଘ୍ର ଦୁର୍ବଳ ହୋଇପଡ଼େ। ତାଙ୍କ ଶରୀରରେ ପ୍ରଚୁର ଝାଳ ଦେଖାଦିଏ ଏବଂ ଶରୀର ପୁରା ବରଫ ପରି ଥଣ୍ଡା ହୋଇଯାଏ। ମାତ୍ର ଶରୀର ଥଣ୍ଡା ହୋଇଥିଲେ ମଧ୍ୟ ତାଙ୍କ ଶରୀର ଭିତରେ ଭୀଷଣ ଜଳାପୋଡ଼ା ଅନୁଭବ କରେ। ତେଣୁ ସେ ଶୀତଳ ପବନ ପାଇବା ପାଇଁ ବ୍ୟାକୁଳ ହୁଏ। ମାତ୍ର ପୁରୁଣା ବା କ୍ରନିକ ରୋଗର କେବଳ ହାତ ଓ ପାଦ ସବୁ ଥଣ୍ଡା ହୁଏ, କିନ୍ତୁ ସବୁ କ୍ଷେତ୍ରରେ କାର୍ବୋଭେଜ୍ ଗରମ ସହ୍ୟ କରିପାରେ ନାହିଁ। ସେ ପବନ ପାଇବାକୁ ଚାହେଁ। ଦିନ ପରେ ଦିନ ଅଧିକ ମସଲାଦାର ଗରିଷ୍ଠ ଖାଦ୍ୟ ସେବନ, ମାଦକ ଦ୍ରବ୍ୟ ସେବନ ଏବଂ ବିଭିନ୍ନ ରୋଗ ଯୋଗୁଁ ରୋଗୀର ଡାଇଜେଷ୍ଟିଭ୍ ସିଷ୍ଟମ୍ ଏତେ ଦୁର୍ବଳ ହୋଇଯାଏ ଯେ ରୋଗୀ ଅତି ସାଧାରଣ ଖାଦ୍ୟ ମଧ୍ୟ ହଜମ କରିପାରେ ନାହିଁ। ହଜମ ହେବାକୁ ଅନେକ ସମୟ ଲାଗେ। ତେଣୁ ହଜମ ହେବା ପୂର୍ବେ ତାହା ପଚିଯାଏ। ପେଟ ସବୁବେଳେ ଗ୍ୟାସ୍ ଯୋଗୁଁ ଫୁଲି ରହେ। ପ୍ରବଳ ହାକୁଟି ଆସେ। ହାକୁଟି ଖଟା ଏବଂ ଦୁର୍ଗନ୍ଧଯୁକ୍ତ ହୁଏ। ପାଟିକୁ ଖଟା ଖଟା ପାଣି ଆସେ, ବାନ୍ତିଆ ବାନ୍ତିଆ ଲାଗେ। ତଣ୍ଟି ଛାତି ଜଳାପୋଡ଼ା ହୁଏ, ଛାତିରେ ଯନ୍ତ୍ରଣା ହୁଏ, ଦୁର୍ଗନ୍ଧ ବାୟୁ ଛାଡ଼େ। ହାକୁଟି ଆସିବା ଏବଂ ବାୟୁ ଛାଡ଼ିବା ଦ୍ୱାରା ରୋଗୀକୁ କିଛି ସମୟ ପାଇଁ ଆରାମ ଲାଗେ। ପ୍ରିୟ ଦର୍ଶକ, ଯଦି କୌଣସି ରୋଗୀଠାରେ ଏହି ଉପରୋକ୍ତ ଲକ୍ଷଣ ଦେଖନ୍ତି, ତେବେ ତାଙ୍କୁ କାର୍ବୋଭେଜ୍ 30 ଦିନକୁ 3 ଥର ଖାଦ୍ୟ ଖାଇବା ଅଧଘଣ୍ଟା ପୂର୍ବେ ସେବନ କରିବାକୁ ଦିଅନ୍ତୁ, ନିଶ୍ଚୟ ସୁଫଳ ମିଳିବ। ପ୍ରିୟ ଦର୍ଶକ, ଯଦି ଆମର ଏହି ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଅଧିକରୁ ଅଧିକ ରୋଗୀଙ୍କୁ ସୁସ୍ଥ କରିବା ପାଇଁ ଏହି ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କରନ୍ତୁ। ଆଉ ଯଦି ଆପଣ ଆମ ଚ୍ୟାନେଲରେ ନୂତନ ଦର୍ଶକ ହୋଇଥାନ୍ତି, ତେବେ ଏହି ଭିଡ଼ିଓଟିକୁ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ଧନ୍ୟବାଦ।